ଆକ୍ଚୁଆଲି କୋଉଠି ଶୋଇଥିଲୁ ତୁ? ଖୁଲି ଘରେ କାହିଁ ଶୋଉଛୁ? ଆଁ, ତୁ ତ ଏଇଠି ଶୋଉନୁ ନା, ଏସି ନାହିଁ ବୋଲି। ତୋତେ ଏସି ଦରକାର। ବିନା ଏସିରେ ନିଦ ହଉନି। କଣ ସକାଳୁ ଉଠିକି ଫୋନ ଦେଖନ୍ତି? ତୋ କଥା। ବ୍ରଶ କରିବ ନା ମାମା? ତୋ ନିଦ ଭାଙ୍ଗିନି? ବ୍ରଶ କରିବୁ ନା ନାଇଁ? ତାପରେ ବିନା ବ୍ରଶରେ ଖାଇବୁ। ଆଜି ବା ଆଣ୍ଟିଙ୍କ ଘରକୁ ଯିବା। କିଏ ଯିବନି ଆଣ୍ଟି ଘରକୁ? କିଏ ଯିବନି? କାହିଁକି? ପିଉ ଦିଦି କାହିଁ ଯିବନି? କିଏ ମନା କରିଛି? ପିଉ ଦିଦି ଯିବ ବା। ବିତୁନ ଯିବନି? ବିତୁନ ମାମୁଁ ଯିବେନି? ବିତୁନ ମାମୁଁର ବା ଏକ୍ଜାମ ଅଛି, ସେ ପଛରେ ଯିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ। ତ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓରେ ଆସିଛି। ଲାଷ୍ଟ ଟାଇମ୍ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେମିତିକି କର୍ଣ୍ଣାଟକରୁ ଆମେ ଆସିଥିଲୁ ଭୁବନେଶ୍ୱର। ତାପରେ ଆଉ ଲଙ୍ଗ୍ ଭିଡ଼ିଓ ବନେଇନି, ଟିକେ ବ୍ୟସ୍ତ ଭିତରେ ରହିଯାଉଥିଲି, କାରଣ ଘରକୁ ଏତେ ଦିନ ପରେ ଆସିଛି ଆଉ ବୁଲାବୁଲି, ଫ୍ୟାମିଲି ମେମ୍ବର ଏମାନଙ୍କ ସହିତ ମାନେ କେମିତି ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା ଜଣାପଡ଼ୁନି। ତ ଆଉ ଲଙ୍ଗ୍ ଭିଡ଼ିଓକୁ ବନେଇକି ଏଡ଼ିଟ୍ କରିବା ଟିକେ କଷ୍ଟ। ସେଥିପାଇଁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଥିବେ ତ ଜାଣିଥିବେ କି ମୁଁ ସବୁଦିନ ସର୍ଟ ଭିଡ଼ିଓ ପକାଉଛି। ଆମେ ଓଡ଼ିଶା ଆସି ସାରିଲା ପରେ ଯୁଆଡ଼େ ବି ଯାହା ବୁଲାବୁଲି କରିବାକୁ ଯାଇଛୁ, ତାକୁ ମୁଁ ସର୍ଟ ଭିଡ଼ିଓରେ ପକାଇ ଦେଇଛି। ଆଉ ଆଜି ମୋର ଘରକୁ ଆସିଲା ପରେ ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓ ଏଇଟା ବନାଉଛି। ଘରକୁ ଆସିବାର ପ୍ରାୟ 20-21 ଦିନ ହେଇଗଲାଣି। ବହୁତ ଏନ୍ଜୟ କରୁଛୁ ଆମେମାନେ ଫ୍ୟାମିଲି ମେମ୍ବରଙ୍କ ସହିତ, କାରଣ କର୍ଣ୍ଣାଟକରେ ତ ବହୁତ ଏକା ଏକା ରହିବାକୁ ପଡ଼େ। ଆସିଲା ପରେ ଏଠି ମାନେ ଆମର ପୁରା ଜଏଣ୍ଟ ଫ୍ୟାମିଲି ତ ଜାଣିଥିବେ, ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କ ଘୋଘା ରୋଳା କଥାବାର୍ତ୍ତା ଭିତରେ ଟାଇମ୍ କେମିତି ସକାଳ ସନ୍ଧ୍ୟା ହେଉଛି ତ ଜଣାପଡ଼ୁନି। ଆଉ ଏଇଠି ଥିଲା ଏଇଟା ସଣ୍ଡେର ଭିଡ଼ିଓ। ତ ଏଇଠି ମୁଁ ଗାଧେଇ ପାଧେଇ ଏବେ ପଳେଇ ଆସିଛି। ବୋଉ ଏଇଠି ବସିକି ଚା ପିଉଛି ଆଉ ସାଞ୍ଚିର ତାର ଚାଲିଛି ମାନେ ନୋକଝୋକ। ଆଉ ତାପରେ ମୁଁ ଏଇଠି ଯେହେତୁ ସଣ୍ଡେ ଅଛି, ତ ଏଇଠି ନନଭେଜ୍ ଆସିଥିଲା, ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପାଇଁ ପ୍ରିପେୟାର କରୁଛି। ଆଉ ଏତେ ଜୋରେ ଖରା ହେଉଛି ଏବେ ତ ଜାଣିଥିବେ, ବହୁତ ଜୋରେ ଓଡ଼ିଶାରେ ଖରା ହେଉଛି। ଆମେ ପ୍ରାୟତଃ ସେମିତି କୁଆଡ଼େ ବାହାରକୁ ବି ବାହାରି ପାରୁନୁ। ଆଉ ଆଜି ଆମେ ଯାଉଥିଲୁ ମୋ ଭଉଣୀ ଘରକୁ, ବଡ଼ ଭଉଣୀ ଘରକୁ। ଯେମିତି ଜାଣିଥିବେ, ଓଡ଼ିଶା ଆସିଲେ ମୁଁ ଯାଏ ମୋ ଭଉଣୀ ଘରେ ବି କିଛି ଦିନ ରହିକି ଯାଏ। ତ ଆଜି ମୁଁ ଭାବିଲି ଘରକୁ ଯିବା ପୂର୍ବରୁ ସେଠିକି ଯାଇକି ଆମେ କିଛି ଦିନ ଟିକେ କାଟିକି ଆସିବୁ, ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଭାଇ ସକାଳୁ ମାଛ ନେଇ ଆସିଥିଲା, ତ ବୋଉ ଏଠିକି ବସିକି ଭାଜୁଛି। ବାହାରେ ଆମର ହୁଏ, ଯେମିତି ଜାଣିଥିବେ ଆପଣମାନେ, ରୋଷେଇ ଘରେ ମାଛ ପଶେନି। ତ ବହୁତ ଜଣଙ୍କର ଏମିତି ବି ମାନେ ରୋଷେଇ ଘରେ, ଇଶାଣ ଘରେ ଆଇଁଷ ପଶେନି, ତ ଆମର ବି ସେମିତି। ଆଉ ଏଇଠି ରହିଲା ପିହୁ। ପିହୁ ହେଉଛି ମୋ ଭାଇର ଝିଅ। ତ ଏଇଠି ସାଞ୍ଚିର ତାର, ସାଞ୍ଚି ତ ମାନେ ଆସିଲା ପରେ ଆଉ କୁହନ୍ତୁନି, ବହୁତ ପ୍ୟାମ୍ପର ହେଉଛି। ଖାଲି ତାର କାନ୍ଦ, ମାନେ ଟିକେ ଯଦି କିଏ ତାର କଥା ଶୁଣିଲାନି, କିଏ ଯଦି ତାକୁ ଟିକେ ରାଗିକି କିଛି କହିଦେଲା, ତ ସେ ବହୁତ ଜୋରରେ ତାଙ୍କ ଉପରେ ରାଗିକି କାନ୍ଦୁଛି ଆଉ ତାର ସବୁ କଥା ମନଉଛି। ତ ଏଇଠି ବୋଉ ଭଜା କରୁଥିଲା, ମାଛ ତରକାରୀ ହେବ। ଆଉ ଜଲ୍ଦି ଜଲ୍ଦି ଆମେ ଖାଇକି ବି ବାହାରିବାର ଥିଲା, ତ ସେଥିପାଇଁ ଶୀଘ୍ର ରୋଷେଇ ଆରମ୍ଭ କରିଦେଇଥିଲୁ। ଆଉ ଏତେ ଖରା ବି ହେଉଥିଲା। ସବୁ କାମ ସାରିକି ଏଇଠି ଦେଖନ୍ତୁ ଆମେ, ମୁଁ ଆଉ ଭିଡ଼ିଓ ମଝିରେ କିଛି ବନେଇ ପାରିନଥିଲି। ତ ଏଇଠି ଆମେ ବାହାରି ଆସିଛୁ। ତ ଏଇଠି ରହିଲା ସାଞ୍ଚି ଆଉ ଡ୍ରାଇଭ୍ କରୁଛି ମୋ ଭାଇ।
ତ ଭାଇ ଆଣିକି ଛାଡ଼ିଦେବ ବୋଲି କହିଥିଲା। ତ ବୋଉ ବି ସେଇ ଇଏରେ ଆସିଯାଇଛି ଆମ ସାଙ୍ଗେ, ଟିକେ ବୁଲିକି ସେ ପଳେଇବ ଘରକୁ, କାରଣ ସିଏ ତ ଏକୁଟିଆ ଘରେ ମାନେ ଛାଡ଼ିକି ଆସିପାରିବନି। ମୋ ବାପା ଯେମିତି ଟିକେ ରୋଗୀ ଲୋକ, ତ ତାଙ୍କର ଟିକେ ସେବା କରିବାକୁ ପଡ଼ୁଛି, ତାଙ୍କୁ ଘରେ ଛାଡ଼ିକି ଆସି ହେଉନି। ତ ସିଏ ବୁଲିକି ପଳାଇ ଆସିବ ଆଉ ମୋର ସାଞ୍ଚିର ରହିଯିବୁ। ତ ମାନେ ପ୍ରାୟ 3ଟା ସମୟ ହେବ, ଆମେ ଖାଇ ପିଇ ସବୁ ଘର କାମ ଛିଡ଼େଇ ଦେଇଥିଲୁ, ତାପରେ ବାହାରି ଆସିଥିଲୁ। ଆଉ ଏତେ ଜୋରେ ଖରା ହେଉଥିଲା, ଆଉ କୁହନ୍ତୁନି। ତ ଗାଡ଼ି ଭିତରେ ଏସିରେ ବସିସାରିଲା ପରେ ଟିକେ ଥଣ୍ଡା ଲାଗୁଛି, ତ ସେ କଥାବାର୍ତ୍ତା ହେଇକି ଆମେ ଯାଉଛୁ। ଆଉ ଭାଇ ଗାଡ଼ିରେ ମୁଁ ଫାଷ୍ଟ ଟାଇମ୍ ପାଇଁ ବସିଛି ଆଜି। ତ ଘରୁ ବାହାରି ଆସିଲା ପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନାଲକୋ ଛକ। ତ ଏଇଟା ହେଉଛି ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା। ତ ଏଇଠି ଟିକେ ଆମେ ରହିଥିଲୁ, ଭାଇର କିଛି ମେଡ଼ିସିନ ନେବାର ଥିଲା। ଆଉ ଏଇ ଜାଗାଟାକୁ ଆପଣମାନଙ୍କୁ ଏଇଥିପାଇଁ ମୁଁ ଦେଖାଉଛି ଯେ ଏଇ ଜାଗାଟା ମୋର ସବୁବେଳେ ମାନେ ସ୍ମରଣୀୟ ହେଇକି ରହିବ, କାରଣ ଏଇଠି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ତ ଏଇଠିକି ଆସେ ଚେକଅପ୍ ପାଇଁ। ତ ମୁଁ ରୁହେ ସେତେବେଳେ କେନ୍ଦ୍ରାପଡ଼ାରେ, ଆଉ ଭୁବନେଶ୍ୱର ବି ବହୁତ ଟାଇମ୍ ଆସିକି ରହିଛି। ତ କେନ୍ଦ୍ରାପଡ଼ାରୁ ପ୍ରାୟତଃ 2 ମାସରେ ଥରେ ମୁଁ ଆସେ ଚେକଅପ୍ ପାଇଁ ଏଠିକି। ତାପରେ ଲାଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ସିଫ୍ଟ ହେଇଯାଇଥିଲି, ତ ସେଇ ଦିନର ପୁରୁଣା ସ୍ମୃତି ମୋର ଟିକେ ମନେ ପଡ଼ିଗଲା। ତ ଏଇଟା ଦେଖନ୍ତୁ, ବହୁତ ଜୋରେ ଖରା ହେଉଥିଲା। ତାପରେ ଆମେ ଆସିକି ଏଇଟା ୱେଟ୍ କରିଛୁ ଟିକେ railway station, Bhubaneswar railway station ପାଖରେ। ଭାଇର ଟିକେ ଟ୍ରେନ୍ ଟିକେଟ୍ କରିବାର ଥିଲା, ତ ସିଏ ଭିତରକୁ ଟିକେଟ୍ କରିବା ପାଇଁ ଯାଇଥିଲା ଆଉ ଆମେ କାର୍ ଭିତରେ ବସିଥିଲୁ। ଆଉ ଏତେ ଜୋରେ ଆଉ ଖରା ହେଉଥିଲା, କୁହନ୍ତୁନି। ତ ଏଇଠି ଏବେ ଆମେ ଲିଙ୍ଗିପୁର ଛକରେ ଆସିକି ପହଞ୍ଚିଗଲୁଣି। ତ ଆଗରୁ ଯେମିତି ମୋ ଭିଡ଼ିଓ ଯଦି ଆପଣ ପୂର୍ବ ବର୍ଷ ଏଇ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି ଦେଖିଥିବେ, ତ ମୋର ବଡ଼ ଭଉଣୀ ଯିଏକି ତାଙ୍କ ଘର ହେଉଛି ବାଳକାଟି, ତ ଉତ୍ତରା ଛକ ପାଖରେ, ତ ସେମାନେ ସେଇଠି ରୁହନ୍ତି। ତ ଆମ ଘରଠୁ ବହୁତ କମ୍ ଟାଇମ୍ ଲାଗେ ଏଠିକି ଆସିବା ପାଇଁ। ଆଉ ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ବାହାରିଥିଲୁ, ତ ଦେଖନ୍ତୁ ବହୁତ କମ୍ ଟ୍ରାଫିକ୍ ଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ତ ଏଇସବୁ ଜାଗା ଆପଣମାନେ ଯଦି ଜାଣିଥିବେ କେତେ ଭିଡ଼ ରହୁଛି, ବହୁତ ଭିଡ଼ ରହୁଛି। ତ ଏଇଠି ଆସିକି ଆମେ ଏବେ ପହଞ୍ଚିଗଲୁ ମୋ ଅପାଙ୍କ ଘରେ। ତ ଇଏ ହେଉଛି ମୋର ବଡ଼ ଭଉଣୀ, ଯିଏକି ମୋ ପୁରୁଣା ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ। ତ ଆସିଲା ପରେ ସିଏ ଆମକୁ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା। ଆଉ ବିଶ୍ୱାସ କରନ୍ତୁନି, ଏତେ ଖରାରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ଆସିଗଲା। ବହୁତ ଜୋରେ ଆସିଲା ବେଳେ ଖରା ହେଉଛି। ଆଉ ମୋ ଫେସ୍ ଦେଖିକି ତ ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି ଜଲ୍ଦିରେ ଆମେ କାମ ସାରିକି ବାହାରିକି ଆସିଥିଲୁ। କାରଣ ମାନେ ଘରେ ଯେଉଁଦିନ ଆମର ନନଭେଜ୍ ହୁଏ ନା, ସେଦିନ ବହୁତ କାମ ଥାଏ। କାରଣ ବୋଉକୁ ବହୁତ ଧୁଆ ଧୁଇ, ନନଭେଜ୍ କଲେ ସେ ବହୁତ କରେ, ପୁରୁଣା ଲୋକ ତ ଜାଣିଥିବେ। ତ ସେଥିପାଇଁ କାମ ସାରିକି ଆସିଲା ବେଳକୁ ଆମେ ବହୁତ ଥକା ହେଇଯାଇଥିଲୁ। ତ ଏଇଠି ଦେଖନ୍ତୁ ପିଲାମାନେ ତ ତଳେ ମାନେ ଖେଳିବାକୁ ଯିବା ପାଇଁ ବହୁତ ଜୋରେ ଖରା ହେଉଥିଲା। ତ ସାଞ୍ଚି ଆସିକି ପହଞ୍ଚିଲା ପରେ ଗୁଗୁର ତାର ଖେଳିବା ପାଇଁ ବାହାରି ଯାଇଥିଲେ ତଳକୁ। ଆଉ ଏଇଠି ବୋଉ ଆଉ ମୋ ଅପା ବସିକି ତାଙ୍କର ଗପ ଚଲେଇଛନ୍ତି। ମୁଁ ବି ତାଙ୍କ ସାଙ୍ଗେ ଟିକେ ସାମିଲ ହେଇଯାଇଥିଲି। ଏତେ ଦିନ ପରେ ଆମେ ଏକାଠି ହେଇଯାଇଥିଲୁ ତିନି ଜଣ। ତାପରେ ଏମିତି ଗପସପ କରିକି ଟାଇମ୍ ପଳେଇଥିଲା କେତେବେଳେ ବି। ତ ମୁଁ ଏଇଠି ଦେଖନ୍ତୁ, ଏତେ ଗରମ ହେଉଥିଲା ଯେହେତୁ, ଆଉ ଏଠି ମାନେ ଟିକେ ଭେଣ୍ଟିଲେସନ୍ ବି ମୋତେ ଲାଗିଲା ଠିକ୍ ନାହିଁ, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଆଉ ତାପରେ ସେମାନେ ପଳେଇଥିଲେ। ତାପରେ ଏଇଠି ବୋଉ ଯାହା ସବୁ ମୋ ସାଙ୍ଗରେ ପଠେଇଥିଲା, ମାନେ ଦେଶୀ ଜିନିଷ, ଛୁଇଁ, ବେଲ ଏସବୁ ପଠେଇଥିଲା, ଆମ୍ବ। ତ ଆମ ଘରେ ଯାହା ଯାହା ହୁଏ ସେଗୁଡ଼ା ସବୁ ଏଇଠି ବାହାର କରିକି ଦେଖୁଥିଲୁ। ତ ତାପରେ ଆଉ କିଛି ଆମେ ଭିଡ଼ିଓ ବନେଇନି। ମୁଁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିକି ଆଉ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ରହିଲି, ନମସ୍କାର।